ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁର ଲୋକସଭା ସହିତ ବିଧାନସଭା ଆସନ ଲାଗି ସମ୍ପନ୍ନ ହୋଇଛି ମତଦାନ। ଆସନ୍ତା ମେ 23ରେ ବାହାରିବ ରେଜଲ୍ଟ। ତେବେ ଭୋଟ ଗ୍ରହଣ ସରିବା ପରେ ଏବେ କେମିତି ଅଛି ନେତାଙ୍କ ମୁଡ୍, କ'ଣ କରୁଛନ୍ତି ରାଜନେତା, ସ୍ଥିତି ପରଖିବାକୁ ସବୁ ଦଳର ପ୍ରାର୍ଥୀଙ୍କ ସହିତ ସାମିଲ ହୋଇଥିଲା ଓଟିଭି। ସମ୍ବଲପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ନିର୍ବାଚନକୁ ନେଇ ବହୁତ ପରିଶ୍ରମ ହେଲା, ଏବେ ଟିକେ ଆରାମର ସମୟ। ପାଟିରେ କଥା ନଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ମୁହଁରୁ ଏକଥା ବାରି ହୋଇପଡୁଥିଲା। ପାର୍ଟି ଅଫିସରେ ବସି ଜୟନାରାୟଣ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। କେଉଁ ବୁଥରେ କେତେ ପୋଲିଂ ହେଲା, କେଉଁ ଅଞ୍ଚଳରୁ କେତେ ଭୋଟ ତାଙ୍କ ଖାତାକୁ ଆସିଛି, ଏହାକୁ ନେଇ ହିସାବ ଚାଲିଛି। ଗତ ବିଧାନସଭା ନିର୍ବାଚନରେ ବିଜେଡିର ରାସେଶ୍ୱରୀଙ୍କଠାରୁ ହାରିଯାଇଥିଲେ ସେ, ହେଲେ ଏଥର ସେ ପରିଶ୍ରମ କରିଛନ୍ତି। ଅନ୍ୟପଟେ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ନିଜର ଓଜନ ମାପୁଛନ୍ତି। ସେ ମଧ୍ୟ ରିଲାକ୍ସ ମୁଡ୍ରେ ପରିଜନଙ୍କ ସହ ସମୟ ବିତାଉଛନ୍ତି। ନିର୍ବାଚନକୁ ନେଇ କିଛିଦିନ ହେଲା ରୋଗୀ ଦେଖା ବନ୍ଦ ଥିଲା। ଆଗକୁ ପୁଣି ଥରେ ଆରମ୍ଭ ହେବ ରୋଗୀଙ୍କ ସେବା।
ଗ୍ୟାପ୍ କଥା ଏବେ କହିପାରିବିନି, କାରଣ ଟୋଟାଲ ଆମ ପାଖରେ ବି ରିପୋର୍ଟ ଆସେ ନାହିଁ। ଆମର ରିପୋର୍ଟ ଗୁଡ଼ାକ ପୋଲିଂ ଷ୍ଟେସନ ଗୁଡ଼ାକ କର୍ମୀ ଗୁଡ଼ାକ ପହଞ୍ଚୁଛନ୍ତି ଏପର୍ଯ୍ୟନ୍ତ। ଥକି ମଖିକି ସେମାନେ ବି ଥିଲେ, ତାଙ୍କୁ ବାଧ୍ୟ କରୁନାହିଁ। ତ ଗ୍ୟାପ୍ କଥା କହିପାରିବିନି, ଭଲ ଭଲ ମାର୍ଜିନରେ ଆମେ ଜିତିବୁ। ମେ 23 ତାରିଖ ପର୍ଯ୍ୟନ୍ତ ଏବେ କ'ଣ କରିବି କିଛି ଏମିତି କିଛି ନାହିଁ, ଯେମିତି ଲୋକମାନଙ୍କ ସାଙ୍ଗେ ବୁଲୁଥିଲି ବୁଲୁଥିବି।
କିନ୍ତୁ ମୋର ପୁରୁଣା ଯେଉଁ ଅଭ୍ୟାସ ଥିଲା, ଲୋକ ସେଥିପାଇଁ ଲୋକ ଦୂର ଦୂରାନ୍ତରୁ ଘର ଫୋନ୍ କରି ମୁଁ କେବେ ଆଭେଲେବୁଲ୍ ହେଉଛି ବୋଲି ଜାଣିକି ସେମାନେ ପଳେଇ ଆସନ୍ତି, ଆଉ ତାଙ୍କୁ ମୁଁ ଦେଖିଦେଉଥିଲି 11ଟା ପର୍ଯ୍ୟନ୍ତ ଦେଖିଦେଇକି ତାପରେ 11ଟାରୁ ବାକି ସମୟ ମୁଁ ମୋର ଲୋକଙ୍କ ସାଙ୍ଗରେ ବାକି ସବୁ କାମ କରୁଥିଲି। ସେଇଟା ମୋର ଚାଲିଥିଲା ନମିନେସନ୍ ପର୍ଯ୍ୟନ୍ତ। ନମିନେସନ୍ ପୂର୍ବରୁ ଯେଉଁଦିନ ମୋର ଟିକେଟ୍ ଡିକ୍ଲେୟାର ହେଲା, ତା ପରଠୁ ମୁଁ ସେଇଟା ବନ୍ଦ କରିଦେଇଥିଲି। ଆଜି ସକାଳୁ ପୁଣି ସେଇଟା ଲୋକ ଆସିଛନ୍ତି, ମୁଁ ଆରମ୍ଭ କରିଦେଇଛି ପେସେଣ୍ଟ ଦେଖିବା। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଏଠି ଅଛି ମୁଁ ପେସେଣ୍ଟଙ୍କ ସେବା କରିବି ହିଁ କରିବି, ସେଇଟା ମୋର ପରିଚୟ। ସେଇ ପରିଚୟରେ ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି।
ଅନ୍ୟପଟେ କଂଗ୍ରେସ ଟିକେଟ୍ରୁ ଏଥର ନିର୍ବାଚନ ଲଢ଼ିଥିବା ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କର କଥା ଟିକେ ଅଲଗା। ପ୍ରଚାର କାମରେ କିଛିଦିନ ବ୍ୟସ୍ତ ଥିବା ପୂଜାହାରୀ ଏବେ ନିଜ ଘରେ ପତ୍ନୀଙ୍କ ସହ ନିର୍ବାଚନ ରଣାଙ୍ଗନର ଅନୁଭୂତି ବଖାଣୁଛନ୍ତି। ଆଗକୁ ବେଙ୍ଗାଲୁରୁ ଚାଲିଯିବାକୁ ଯୋଜନା ଥିଲେ ମଧ୍ୟ ଏବେ ନ ଯାଇ ସମ୍ବଲପୁରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ଇଲେକ୍ସନ୍ ରେଜଲ୍ଟ କ'ଣ ହେଉଛି ଦେଖିବି। ତାପରେ ଏଇଠି ଯେହେତୁ ମୁଁ ଗୋଟେ ଡାକ୍ତର, ଏଇଠି ମୋର ସ୍ପେଶାଲିଟି ବହୁତ ଲୋକଙ୍କର ଦରକାର ଅଛି। ଏଥିରେ ଡାକ୍ତରମାନେ ମୋ କାମକୁ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଭାବୁଛନ୍ତି ଇଏ ସବୁ ମିଛ କଥା କହୁଛି, ମୋତେ ବାଙ୍ଗାଲୋର ବହୁତ ସବୁ ମାସ ଗୋଟେ ଥର ମିଟିଂ ହୁଏ ଆମର। ମୁଁ ସେଠି ଗୋଟେ ଷ୍ଟାର୍ଟିଂ କରିଥିଲି ଗୋଟେ ଗେଷ୍ଟ୍ରୋ କ୍ଲବ୍, ଆମେ 3 ଜଣ ଷ୍ଟାର୍ଟ କରିଥିଲୁ ସେଠି। ସେଠି ସେମାନେ ମୋତେ ବି ଡାକୁଛନ୍ତି, "We are missing you."
ସରିଲା ରାଜନେତାଙ୍କ ପରୀକ୍ଷା, ଏବେ ଚାଲିଛି ସମୀକ୍ଷା। 23 ତାରିଖରେ ବାହାରିବ ରେଜଲ୍ଟ, ଆଉ ଏଇ ଭିତରେ ସମସ୍ତେ ଟିକିଏ ରିଲାକ୍ସ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।